ପାନ, ଯଦି ଶାରୀରିକ ଅଭିଳାଷକୁ ଖୋଳିକି ବାହାର କରିବାକୁ ଚାହୁଁଛ, ତୁମର ଫ୍ରେଣ୍ଡ ସର୍କଲକୁ ଚେଞ୍ଜ କର। ଯେତେବେଳେ ମୁଁ ପରିବର୍ତ୍ତନ ହେଲି, ମୋ ସାଙ୍ଗମାନେ ମୋତେ ଦେଖିଲେ, ପରେ କହିଲେ, ଏ ବୁଢ଼ା ହେଇଗଲା ଏବେଠାରୁ, ଇଏ ମହାତ୍ମା ଗାନ୍ଧୀ ହେଇଗଲା, ଇଏ ସାଧୁ ସୁନ୍ଦର ସିଂ ହେଇଗଲା। ମୋତେ ଥଟ୍ଟା କଲେ, ହୋରେ ବାବୁ, ତୁ ଏ 15 ବର୍ଷରେ ଭେଣ୍ଡିଆ ବୟସରେ ତୁ ଏବେଠାରୁ ଭକ୍ତ ହେଇଯାଉଛୁ ଯେ, ହଉ ତୁ ସ୍ୱର୍ଗ ଯା, ତୋର ଗୋଡ଼ ଧରି ଆସିବୁ। ଏବେ ସତକୁ ସତ ଗୋଡ଼ ଧରି ଆସୁଛନ୍ତି, ଏବେ ସତକୁ ସତ ଗୋଡ଼ ଧରି ଆସୁଛନ୍ତି। କାହିଁକି ଏତେ ସମସ୍ୟାରେ ପଡ଼ିଛନ୍ତି। ମୁଁ ସେମାନଙ୍କୁ ମୋ ପିଲାବେଳର ସାଙ୍ଗ ବୋଲି ତାଙ୍କ ସହିତ ମୁଁ ବାଛ ବିଚାର ରଖୁନାହିଁ। ସେମାନେ ମୋତେ ଚାହୁଁଛନ୍ତି, ସାର୍ ଟିକେ ପ୍ରାର୍ଥନା କରିଦିଅ ସାର୍, ମୋତେ ଖରାପ ଲାଗୁଛି ଶୁଣିବା ପାଇଁ, କାହିଁକି ସେମାନେ ଯାହା ହେଲେ ବି ମୋର ସାଙ୍ଗ ଥିଲେ। ମୁଁ କହିବା କଥା ଏହି, ଯୁବା ସମୟରେ ତୁମକୁ ଥଟ୍ଟା କରିବେ। ତୁମେ ଯଦି ଆତ୍ମିକ ଲୋକମାନଙ୍କ ସହିତ ସାଙ୍ଗ ସଙ୍ଗତି ରଖିବ, ଲୋକେ ପରିହାସ କରିବେ, କେତେ ଭେଣ୍ଡିଆ ମାନେ ଥଟ୍ଟା କରିବେ, କିଛି କଥା ନାହିଁ। ଆମର ଅଞ୍ଚଳର ଭାଷାରେ ଅଛି, ହସିଲା ଘରାକା ବସବ, ହସିଲା ଘରାକା ବସବ। ବୋଲୋ ୟେସୁ ପ୍ରଭୁ କି। ପଳାୟନ କର, ଆସିକି କାହା ସହିତ ଅନୁଗାମୀ ହେବ? ସାଧୁମାନଙ୍କ ସହିତ। ଏଣୁ କଲି ପ୍ରେରିତ 13 ଅଧ୍ୟାୟର 1, 2, 3, 4, 5ରେ ପାଉଲ ବର୍ଣ୍ଣବା ଯାଇକରି ସାଧୁମାନଙ୍କ ସହିତ ରହିଲେ, ଅନେକ ଦିନ ରହିଲେ, ଖାଲି ପ୍ରାର୍ଥନା ଉପବାସ, ପ୍ରାର୍ଥନା ଉପବାସ, ପ୍ରାର୍ଥନା ଉପବାସ। କାହିଁକି ଆଜ୍ଞା ପାପ ପଶିବ? କାହିଁକି ପାପ ପଶିବ? ପ୍ରାର୍ଥନାରେ ଉପବାସରେ, ପ୍ରାର୍ଥନାରେ ଉପବାସରେ, ବାଇବଲ ଶିକ୍ଷା ଉପବାସ, ବାଇବଲ ଶିକ୍ଷା ଉପବାସ, ପ୍ରାର୍ଥନା ଖାଲି ଚାଲିଛି ଦିନ ରାତି। ହଠାତ୍ ଦିନେ ପବିତ୍ର ଆତ୍ମା କହିଲେ ପାଉଲକୁ ବର୍ଣ୍ଣବାକୁ ଅଲଗା କର, କୁଆଡ଼େ ପଠାଅ ସେମାନଙ୍କୁ। ପ୍ରାଚୀନ ମାନେ ହସ୍ତାର୍ପଣ କଲେ। ତା ମାନେ ପାଉଲ ଉପରେ ମଧ୍ୟ ହାତ ରଖିଲା ପରି ବାପା ମାନେ ଥିଲେ। ସାଧୁମାନଙ୍କର ଅନୁଗାମୀ ହୁଅ। ଗୋଟିଏ ମଲା ମାଛି ପୁରା ଗନ୍ଧବଣିକର ବନ୍ଦିକ ଖରାପ କରିଦେବ। ଟିକେ ଖମିର, ଟିକେ ପରି ଯଦି ଖମିର ପଡ଼ିଗଲା, ପୁରା ମଇଦା ଖମିରମୟ ହେଇଯିବ। ଏଣୁ ଯେଉଁ ଯୁବା ଯୁବତୀର ଚରିତ୍ର ଠିକ ନାହିଁ, ଘୃଣା କର ନାହିଁ, ତାଠୁ ଅଲଗା ହେଇଯାଅ, ତାଠୁ ଅଲଗା ହେଇଯାଅ, ତାଠୁ ଅଲଗା ହେଇଯାଅ। ଡିଆଁ ରୋଗ ଡେଇଁବ ସବୁ। ଅଲଗା ହେଲା ପରେ ସେକେଣ୍ଡ ଷ୍ଟେପ ହଉଛି ସ୍ପିରିଚୁଆଲ ଲିଡର, ପାଷ୍ଟର, ଯୋଉମାନେ ସ୍ପିରିଚୁଆଲ, ତାଙ୍କ ସହିତ ଫ୍ରେଣ୍ଡସିପ ରଖିବ, ଫେଲୋସିପ ରଖିବ। ସେକେଣ୍ଡ ଷ୍ଟେପ। ତାହେଲେ କ'ଣ ହେବ? ସେମାନଙ୍କର ଲାଇଫ ଇମ୍ପାକ୍ଟ ତୁମ ଉପରେ ପଡ଼ିବ, ଡେଫିନେଟଲି ପଡ଼ିବ, ଡେଫିନେଟଲି ପଡ଼ିବ। କେତେ ଦିନ କିଛିଟା ଭେଣ୍ଡିଆ ମୋ ସାଙ୍ଗରେ ବୁଲିଲେ, ବୁଲିଲା ପରେ ତାଙ୍କ ଚର୍ଚ୍ଚକୁ ଗଲେ, ଗଲା ପରେ ତାଙ୍କୁ ପ୍ରଚାରକୁ ଦିଆଗଲା। ସେମାନେ ପୁରାପୁରି ମୋର ପରି ପ୍ରଚାର କରୁଛନ୍ତି। ସେ ମଣ୍ଡଳୀ ଲୋକ କହିଲେ, ଏଇଟା ତ ଜିତୁଲି ମାଙ୍କର ପ୍ରଚାର ପରି ଲାଗୁଛି। ହଁ, ଡେଇଁଛି ଟିକେ, ଡିଏଁ ଏଇଟା, ଏଇଟା ଡିଏଁ, ଏଇଟା ଡିଏଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଥରେ କ'ଣ ହେଇଛି ଶୁଣନ୍ତୁ। ଗୋଟେ ମାଇଟି ହିଲିଂ ଗିଫ୍ଟେଡ ଗୋଟେ ପ୍ରଭୁଙ୍କ ଦାସ, ତାଙ୍କର ଗୋଟିଏ ଆସିଷ୍ଟାଣ୍ଟ ଥିଲେ। ସେ ଆସିଷ୍ଟାଣ୍ଟକୁ ଗୋଟେ ଜାଗାରେ ଡକାଗଲା ପ୍ରଚାର ପାଇଁ। ତାଙ୍କ ପାଖରେ ପିନ୍ଧିକି ଯିବାକୁ ଜୋତା ନଥିଲା। ସେ କହିଲେ, ପାଷ୍ଟର ବାବୁ, ମୋତେ ଜୋତା ନାହିଁ, ମୁଁ ଖାଲି ସ୍ଲିପର ଚପଲଟା ପିନ୍ଧିଛି, ଆଉ ଏତେ ସୁନ୍ଦର ଡ୍ରେସ୍ ପିନ୍ଧି ଯାଉଛି। ହଉ ରେ, ତୁ ମୋ ଜୋତା ପିନ୍ଧିକି ଯା। ଆଜ୍ଞା ହଉ। ତାଙ୍କର ଗୁରୁର ଜୋତା ପିନ୍ଧିକି ଗଲା। ସେଦିନ ଯେତେବେଳେ ଗଲା, ମାଇଟି ହିଲିଂ, ମିରାକଲ୍ସ, ଡେଲିଭରେନ୍ସ ଜବରଦସ୍ତ ହେଲା। ଇଏ ବି ଛାନିଆ, ମୋର ଦ୍ୱାରା ତ ଗୋଟେ ଭୂତ କେବେ ଛାଡ଼ବ ନାହିଁ, ଆଜି କେମିତି ଏତେ ହିଲିଂ ହେଲା, ଏତେ ମିରାକଲ ହେଲା? ଲୋକମାନେ କିଏ ଦାନ ଦେଲେ, କିଏ ହାତ ମିଶାଇଲେ, କିଏ ତାଳି ବଜାଇଲେ, ସର୍ଦା ହେଲେ, ଆକୁ ପୁରା ଟେକେଇଲେ, କୁଣ୍ଢେଇଲେ। ଇଏ ଖୁସି ହେଇକି ଆସିଲା। ତାପରେ ତାକୁ ଅଲଗା ଜାଗାରେ ବୁକିଂ ମଧ୍ୟ କଲେ। ଆଜ୍ଞା, ଅମକ ଜାଗାରେ ସଭା ଅଛି, ଆପଣ ଆସିବେ। ହଉ, ଅଲଗା ଜାଗାରେ ଗଲା, ଡାବୁ ମିଳିଲା ସେଦିନ, ଚପଲ କିଣିଲା। ପାଷ୍ଟର ବାବୁଙ୍କର ଚପଲ ପିନ୍ଧି ନାହିଁ, ନିଜର ଚପଲ ପିନ୍ଧିକି ଯାଇଛି। କାହିଁକି ଗୋଟେ ଜୋର ଦୁଃଖ ମିଶା ଛାଡ଼ବ? ଗୋଟେ କାଶ ସର୍ଦ୍ଦି ମଧ୍ୟ ଛାଡ଼ିଲା ନାହିଁ। ବଡ଼ ନିରାଶ ହେଇକି ପଳେଇ ଆସେ। ତାର ପାଷ୍ଟର ପାଖକୁ ଗଲା, ତାର ପାଷ୍ଟର ପଚାରିଲା, କେମିତି ଥିଲା ରେ ବାବୁ ଆଜିର ମିଟିଂ? ଆଜ୍ଞା, କିସ୍ତି ଆଜ୍ଞା ଆଜି କିଛି ହେଲାନି, ଫୁସ୍ ହେଇଗଲା। କାହିଁକି ସେମିତି ହେଲା? ତାର ପାଷ୍ଟର ଗୋଟେ ବହୁତ ପୁରୁଖା ଲୋକ, ସେ ଜାଣିଥିଲେ ସାଧୁମାନଙ୍କର ସହିତ ରହିଲେ ସାଧୁମାନଙ୍କର ବ୍ଲେସିଂଟା ଇମ୍ପାର୍ଟ ହୁଏ, ଇମ୍ପାର୍ଟ ହୁଏ, ଇମ୍ପାର୍ଟ ହୁଏ। Praise Lord, hallelujah, hallelujah. ଏଣୁକରି ସାଉଥ ଇଣ୍ଡିଆରେ ପାଷ୍ଟରମାନଙ୍କର ଘରୁ କିଛି ହେଲେ ଟିକେ ପାଇବା ଆଶାରେ ପ୍ରତିଦିନ ବିଶ୍ୱାସୀମାନେ ଯାଆନ୍ତି, କିଛି ବି ଟିକେ। ଆଉ ନର୍ଥ ଇଣ୍ଡିଆରେ ବୁଝିଗଲେ ତ? ଏଇଟା ହଉଛି ଫରକ। ଏଣୁକରି ଅଭିଳାଷରୁ ବିମୁଖ ହେଲା ପରେ ଏକଲା ରୁହ ନାହିଁ, ସାଧୁମାନଙ୍କ ସହିତ ସହଭାଗିତା କର। ଆପଣମାନେ ଭାଗ୍ୟବାନ, ଆପଣମାନଙ୍କ ପାଇଁ ବୋଲେ ସାଧୁମାନେ ଆଭେଲେବଲ ଅଛନ୍ତି। ଆମ ସମୟରେ ନଥିଲେ, ଗୁଣପୁରରେ କେହି ନଥିଲେ ଆମକୁ ଗାଇଡ କରିବା ପାଇଁ, କେହି ନାହିଁ। କିଛି କିଛି ପ୍ରଚାରକ ମାନେ ଆସୁଥିଲେ ଗଜପତିରୁ, ସେମାନେ କେବେ କେମିତି ଆସୁଥିଲେ। ଆମେ ବଣରେ ଗଛ ବଢ଼ିଲା ପରେ ବଢ଼ିଲୁ, ବିନା ପାଣିରେ, ବିନା ଖତରେ। ପ୍ରଭୁ ଆମମାନଙ୍କୁ ଦୟା କରି ବଢ଼େଇଲେ। ସାଧୁମାନେ ଆଜିକାଲି ଆଭେଲେବଲ ଅଛନ୍ତି, ସହଭାଗିତାରେ ଲାଗି ରୁହ, କୌଣସି ଭାଇରସ ପଶିବ ନାହିଁ, କୌଣସି ପ୍ରକାର ଦୋଷ ଦୁର୍ବଳତା ପଶିବ ନାହିଁ। ସାଧୁମାନଙ୍କ ଫେଲୋସିପରେ ରହିଲା ପରେ ଥର୍ଡ ଷ୍ଟେପ୍ ହଉଛି ଗାଲାତୀୟ 5:16। ଥର୍ଡ ଷ୍ଟେପ୍ ପଢ।
ମୋହର ଭାବ ଏହି।